ଭୂତ ଖାଉଛି ପ୍ରଧାନମନ୍ତ୍ରୀ ଆବାସ ଗୃହ। ଦୁର୍ନୀତି ନୁହେଁ ତ ମହାଦୁର୍ନୀତି। ସରକାର ଦେଉଥିବା ଘର ଯାଉଛି କୁଆଡ଼େ? କ'ଣ ବାଟରେ ଭୂତ ଖାଇଦେଉଛି ନା ଉଭାନ ହୋଇଯାଉଛି? ହିତାଧିକାରୀଙ୍କର ଲିଷ୍ଟରେ ନାଁ ବି ଅଛି। ଘରର ପ୍ରଥମ ବିଲ୍ 20,000 ଟଙ୍କା ଉଠାଣ ମଧ୍ୟ ହେଇଛି, କିନ୍ତୁ ହିତାଧିକାରୀଙ୍କ ଆକାଉଣ୍ଟକୁ ବି ଯାଇନି ଟଙ୍କା। କି ତୁ ମୋ ନାଁରେ ଘର ଆସିଛି ବୋଲି ସରପଞ୍ଚ ନା କୌଣସି ପ୍ରଶାସନ ଅଧିକାରୀ ତାଙ୍କୁ ଜଣାଉଛନ୍ତି? ପଞ୍ଚାୟତର ପିଓଙ୍କୁ ପଚାରିବାରୁ ପିଓ ମହାଶୟ କହୁଛନ୍ତି, ମାଘୁ ମୃତ୍ୟୁବରଣ କରିସାରିଛି ବୋଲି ଉତ୍ତର ଦେଉଛନ୍ତି। ଆଙ୍କ ପରିକା ନିର୍ଲଜ୍ଜ ପିଓ ଆଉ କିଏ ଅଛି? ଜଣେ ବଞ୍ଚିଥିବା ହିତାଧିକାରୀଙ୍କୁ ମୃତ୍ୟୁ ହୋଇଯାଇଛି ବୋଲି ଉତ୍ତର ଦେଉଛନ୍ତି। ଏମିତି ଦୃଶ୍ୟ ଦେଖିବାକୁ ମିଳିଛି କେନ୍ଦୁଝର ଜିଲ୍ଲା ବାଂଶପାଳ ବ୍ଲକ ଯାତ୍ରା ପଞ୍ଚାୟତ ବିନ୍ଧାଣୀସାହି ଗ୍ରାମରେ। ବାପା ଫଗୁ ଥିବରଙ୍କ ପୁଅ ମାଘୁ ଥିବରଙ୍କ ନାଁରେ ପ୍ରଧାନମନ୍ତ୍ରୀ ଆବାସ ଗୃହରେ ଆସିଥିଲା ବା ଗୃହଟି ଘରଟି ଆସିଥିଲା। ସବୁଠାରୁ ବଡ଼ କଥା ହେଉଛି, ତା ନାଁରେ ଘର ଆସିଛି ବୋଲି ତାକୁ ଜଣେଇ ହିଁ ନାହାନ୍ତି। ଦେଖନ୍ତୁ ଟିକେ ତାଙ୍କର ଘରର ଅବସ୍ଥାକୁ। କ'ଣ ଏଇ ହିତାଧିକାରୀ ଘର ପାଇବା ପାଇଁ ଯୋଗ୍ୟ ନୁହେଁ? ମାଘୁ ଥିବର ହେଉଛି ଜଣେ ବେସାହାରା ମଣିଷ। ତାଙ୍କର ପରିବାର କହିଲେ କେହି ନାହିଁ। ସରକାର ଦେଉଥିବା ଯୋଜନା ଦେଖନ୍ତୁ କେମିତି ହରିଲୁଟ କରି ଖାଇଯାଉଛନ୍ତି। କେବେ ବଦଳିବ ଏମାନଙ୍କ ଭାଗ୍ୟ, ଦେଖିବାକୁ ବାକି ରହିଲା। ବଂଶ
ମୋ ନାଁ ଅକ୍ଷୟ ଧୀବର, ଯାତ୍ରା ଗ୍ରାମ ଧୀବର ସାହିରେ ଘର। ଆମର ଯେଉଁ ବଡ଼ ବାପା ନାଁରେ, ଯେଉଁ ମାଘ ଧୀବର ନାଁରେ ଘରଟା ଆସିଛି, 20,000 ଟଙ୍କା ବି ସାଙ୍କସନ୍ ହେଇସାରିଛି। ପଇସା ବି ସେଗୁଡ଼ା କୁଆଡ଼େ ଗଲା ଯେ ଆମେ ବି ଜାଣିନାହିଁ। ସେ ପଇସା ତା ନାଁରେ 2022-23 ମସିହାରୁ ଘର ଆସିଛି, କିନ୍ତୁ ସେ ପଇସା କୁଆଡ଼େ ଗଲା, କାହା ନାଁରେ ଘର ଗଲା, ସେ କଥା ଆମେ ଜାଣିନାହିଁ। ଯେଉଁ ବ୍ଲକରେ ଆମର ଯାତ୍ରାରେ ଯେଉଁ ଅଛି ପଞ୍ଚାୟତରେ, ସେଗୁଡ଼ାକ ଘର କୁଆଡ଼େ ଦେଲେ ସେ କଥା ଆମେ କିଛି ଜାଣିନାହିଁ। କିନ୍ତୁ ଅନଲାଇନ୍ରେ ସେ ଶୋ କରୁଛି ଯେ ଆମ ଘର ଆସିଛି, କିନ୍ତୁ ପଇସା କୁଆଡ଼େ ଯାଇଛି, ପଞ୍ଚାୟତରେ କ'ଣ କରିଛନ୍ତି, ବ୍ଲକରେ କ'ଣ କରିଛନ୍ତି, ସେ ବାବଦରେ ଆମେ କିଛି ଜାଣିପାରୁନାହାନ୍ତି।
ଏଠିକି କିଏ ଆସିକି ପଚାରିଛନ୍ତି କି ତାଙ୍କ ନାଁରେ ଘର ଆସିଛି ବୋଲି?
କେହି କିଛି ପଚାରି ନାହାନ୍ତି ଯେ ତୁମ ନାଁରେ ଘର ଆସିଛି ବୋଲିକିରି। ବେଲ ଡବ୍ଲୁ କି କେହି ଆସିନାହାନ୍ତି ଯେ ଆଉ ଘର ଆସିଛି ତୁମ ନାଁରେ ବୋଲିକିରି କେହି କିଛି କହିନାହାନ୍ତି। ଆଉ ଆମେ ବି ଜାଣିନାହିଁ କିଛି ଯେ ଘର ତୁମ ନାଁରେ ଆସିଛି ବୋଲିକିରି କେହି କହିନାହାନ୍ତି ବି। କିନ୍ତୁ ଘର ସାଙ୍କସନ୍ ହେଇଛି, ଅନଲାଇନ୍ରେ ଶୋ କରୁଛି।
ଏଇଭଳି ଯେଉଁ ହେଉଛି ତ କ'ଣ କହିବେ, ୟାକୁ ନେଇକି କେଉଁଭଳି ଭାବରେ ଦେଖୁଛନ୍ତି?
ଆଉ କ'ଣ କହିମୁ ଆଜ୍ଞା, ଆମେ ତ ଗରିବ ଲୋକ, ଆମେ କିଛି ଜାଣିପାରୁନାହାନ୍ତି କ'ଣ କରୁଛନ୍ତି, ପଞ୍ଚାୟତରେ କ'ଣ କରୁଛନ୍ତି, ବ୍ଲକରେ କ'ଣ କରୁଛନ୍ତି, କିନ୍ତୁ ଅନଲାଇନ୍ରେ ଶୋ କରୁଛି, ଆମେ କିଛି ଜାଣିପାରୁନି। ତାପରେ ଏଇଭଳିଆ ଦୁର୍ନୀତି କ'ଣ କରୁଛନ୍ତି ଆମର ସରକାର, ଓଡ଼ିଶା ସରକାର, ଆମେ କିଛି ଜାଣିପାରୁନି।
ମଉସା, ଆପଣଙ୍କ ପରିଚୟଟା?
ମାଘୁ ଧୀବର, ଯାତ୍ରା ଧୀବର ସାହି। ମାଘୁ।
ଆପଣଙ୍କ ଘର ଆସିଥିଲା, କ'ଣ ଏଇଭଳିଆ ଘରେ ରହୁଛନ୍ତି?
ନାଇଁ ଆଜ୍ଞା, ଆମକୁ କିଛି କୁହନ୍ତି ନାହିଁ। ଆଉ ପିଓ କି ଆଉ ମାନେ ବିଡ଼ିଓ କି ଆଉ କେହି ମାନେ ମେମ୍ବର ମାନେ ମୋତେ କୁହନ୍ତି ନାହିଁ। ଆଉ ମୁଇଁ ଘର ଆଇଛି ବୋଲନ୍ତି, କିନ୍ତୁ 20,000 କୁଆଡ଼େ ଟଙ୍କା ବି ଗଲା ମୁଇଁ ବି ଜାଣିନି। ଏମାନେ ଘର ନାହିଁ, କିଛି ନାହିଁ ଆଜ୍ଞା।
20,000 ଟଙ୍କା ଆସିଛି, ସେ ବାବଦରେ ବି ଜାଣିନାହାନ୍ତି?
ଜାଣିନାହିଁ, ନାଇଁ।
ତ ଆପଣଙ୍କ ଘର ଆସୁଛି ବୋଲି ଯାହା ନେଟ୍ରେ ଶୋ କରୁଛି, କିନ୍ତୁ ଆପଣଙ୍କ ଏଠି ଦେଖିବା ପାଇଁ ମିଳୁଛି ଘର ନାହିଁ, ତ କ'ଣ କହିବେ?
ସେ କଥା ପରା, ଘର ନାହିଁ ବୋଲି ତ ମୁଁ ସେ କଥା କହୁଛି ପରା। ଘର ନାହିଁ ତ ମାନେ ସେମାନେ କହିଦେବା କଥା। ମୋତେ କେମିତି ଭୁଲଉଛନ୍ତି ନା କ'ଣ କହୁଛନ୍ତି, ଟଙ୍କା ଖାଇ ଦେଉଛନ୍ତି ନା କ'ଣ କହୁଛନ୍ତି, ମୁଁ କିଛି ବୁଝିପାରିନି।
ଆପଣ କେବେ ଜାଣିଲେ ମୋ ନାଁରେ ଘର ଆସିଥିଲା କିନ୍ତୁ ଘର ନାହିଁ ବୋଲି, କେବେ ଜାଣିଲେ?
ଏଇଟା ସେଇ କହିଲେ ପରା, ଏଇ ଅଳ୍ପ ଦିନର କଥା କହିଲେ ବଡ଼େ ମୁଇଁ ଜାଣୁଛି, ନହେଲେ ନାହିଁ। ସେ ଆସିଥିଲେ ମାନେ ବଡ଼େ ସେ ଝିଅଟା ଆଉ ପିଲା ଗୋଟେ ଆଇଥିଲେ ନାହିଁ, ସେମାନେ କହିଲେ ମୁଁ ଜାଣିଲି।
ମାନେ ଜାଣିନଥିଲେ ଆପଣଙ୍କ ଘର ଆସିଛି ବୋଲି?
ନା। ନାଇଁ, ମୁଁ ଜାଣିନି ଆଗରୁ।
ତ କ'ଣ କହିବେ ମଉସା, ଯେହେତୁ ଆପଣଙ୍କର ଘର ଆସିଛି ଆପଣଙ୍କ ନାଁରେ, ତ ଆପଣଙ୍କର ଘର ବାବଦରେ କିଛି କେହି ଜଣାଉନାହାନ୍ତି, କ'ଣ କହିବେ?
ସେଇ କଥା ପରା, ଜଣେଇଲେ ସିନା ମୁଇଁ କହିବି କି ଯାହାହେଲେ ବି କରିକି ପଇସା କି ପତ୍ର ଯାହାହେଲେ ବି କରିଛି। ସେମାନେ ତ କିଛି ମୋତେ ଜଣାଉନାହିଁ, କିଛି ନାହିଁ। ପିଓ ନାହିଁ ତ ଆଉ ମେମ୍ବର ନାହିଁ ତ ଆଉ କେହି ଜଣେଇବାକୁ ନାହିଁ, ଆଉ କିଟା କରିବି ମୁଇଁ?
ତ ଘର ଖଣ୍ଡେ ନାହିଁ ମଉସା, କେତେ କ'ଣ କେମିତି ଅବସ୍ଥାରେ ରହୁଛନ୍ତି?
ମୁଇଁ କେମିତି କେମିତି ଅବସ୍ଥାରେ ମୁଁ ରହୁଛି ସେମାନେ ବି ଜାଣିବା ଦରକାର। ଆରେ ମୋର ବୁଢ଼ା ବୁଢ଼ୀ ଅଛନ୍ତି, ବୁଢ଼ୀ ତ ପଡ଼ିଛି ମାନେ ଛୁଟିରେ, ମୁଇଁ ଏକୁଟିଆ, ମୁଇଁ ବୁଢ଼ା ଯାଉଛି ଆଉଛି, ମାନେ ଅଫିସର କି ଆଉ ପଞ୍ଚାୟତକି ଯାଇ ଆସି କଲି। ଦୁଇଥର ତିନିଥର କହିନି, ଗଲି ଆସିଲି। ଏଇ ଯେ ଆଜି ଯାକର ବି ଘର ନାହିଁ। ଆଜିକେ ଘର ଉଠିକରି ପୁରୁଣା ହେବା କଥା, ଘର ଉଠିଲା ନାହିଁ, ଆଉ କ'ଣ କରିବି?
ପରିଚୟଟା ଆଜ୍ଞା।
ଚନ୍ଦ୍ରଶେଖର ସୋରେନ।
ଏ ଯେଉଁ ମାଘ ଦିବର ଯେଉଁ ଗୋଟେ ଘର ଆସିଛି ପ୍ରଧାନମନ୍ତ୍ରୀ ଆବାସ ଘର, ତ ସେ ଜାଣିପାରୁନି ଏ ବିଷୟରେ ତ?
ନାଇଁ, ତାକୁ ଜଣେଇଥିଲୁ। ସେ ଯାହା ଗୋଟେ ଜାଗାରେ ଆରମ୍ଭ କରିବା କଥା, ତାର ପଇସା ପତ୍ର ସେ ବିଷୟ ଜାଣିପାରିଲାନି। ସେ ଟାଇମ୍ରେ କାହା ଅନ୍ୟ ଆମର ଜିଆର୍ଏସ୍ ମାନେ ଜଣେଇଲେନି କି ପିଓ ଯିଏ ଥିଲେ ନାୟକ, ସେ ଜଣେଇ ନଥିଲା। ତେଣୁ ପଛରେ ଆମେ ବୁଝିଲୁ ଯେ ନା, ପ୍ରକୃତରେ ଘର ପାଇଛି, କିନ୍ତୁ ଘର ଷ୍ଟାର୍ଟିଂ କରିନି, ପଇସା ବି ପାଇନି।
ଏଇ ତ କଥା ଆଉ।
ମାନେ ବର୍ତ୍ତମାନ କ'ଣ କହିବେ ତ ତାକୁ କ'ଣ କରିବେ?
ବର୍ତ୍ତମାନ ତାକୁ ଘର କରିବା ପାଇଁ କହିବୁ।
ଯାଇଥିଲେ ତାଙ୍କ ଘରକୁ?
ହଁ, ଯାଇଥିଲୁ। ଆମ GRS ବି ପୁଣି ଡାକିଥିଲେ, ତାର ଡକ୍ୟୁମେଣ୍ଟ ପତ୍ର ଆଣିକି ଦେଇଦେଇଛି।
ସେ ଯେହେତୁ 17-18 ମସିହାର ଘର, ତ ଘର ପାଇପାରୁନି, ତ କ'ଣ କହିବେ ଏ ବିଷୟରେ?
ନାଇଁ, ଘର ପାଇବ, ଘର ହେବ ହେଲା।
ଆକୁ ସାର୍ ଗୋଟେ ତଦାରଖ କରିବା କଥା କି ନାହିଁ ଗୋଟେ?
ତଦାରଖ କରୁଛୁ। ଆମର GRS ଯାଇଥିଲେ ହେଲା। ୟା ଭିତରେ ଆମେ କରିଦେଉଛୁ, ବ୍ୟସ୍ତ ହୁଅନ୍ତୁନି।
ରିପନ ବାରିକଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।